ହାଇକୋର୍ଟରେ ପିଟିସନ ଭରିକି ଆସିଛି। 4.5 କୋଟି ଓଡ଼ିଆ ଜବାବ ଦେବେ ଆଜ୍ଞା। ଗରିବ ଓଡ଼ିଆଙ୍କୁ ନେଇକି ହାଜତ ଭିତରେ ମାରିବେ? ଇଏ 4.5 କୋଟି ଓଡ଼ିଆ କଣ ଚୁଡ଼ି ପିନ୍ଧିଛନ୍ତି? ନବୀନ ସରକାର ଇସ୍ତଫା ରଖ। ହାଜତ ଭିତରେ ମୃତ୍ୟୁଦଣ୍ଡ ଚଳିବ ନାହିଁ। କରପ୍ଟେଡ ଓଡ଼ିଶା, ଓଡ଼ିଶା ଗଭର୍ଣ୍ଣମେଣ୍ଟ ର ଗୁନ୍ସ ସାଜିଛନ୍ତି ଏ police. Odisha police goons, Odisha police corrupted, Odisha police bribe ଦଉଛନ୍ତି। ଇଏ ବିଜେଡିର ଚାମଚା, ଇଏ ବିଜେଡିର ଚାମଚା। ହାଇକୋର୍ଟରେ ପିଟିସନ ଫାଇଲ କରିକି ଆସିଛି, କିଛି ହେଲେ।
ଆରେ ନବୀନ ଚଳିବ ନାହିଁ।
ଓଡ଼ିଶା ପୋଲିସ ମୁର୍ଦାବାଦ।
ଆରେ ନବୀନ ପଟ୍ଟନାୟକ ହାୟ ହାୟ! ଆରେ ନବୀନ ପଟ୍ଟନାୟକ ହାୟ ହାୟ! ଆରେ ନବୀନ ପଟ୍ଟନାୟକ ଇସ୍ତଫା ଆମର ଦାବି।
ଆପଣମାନେ ସମସ୍ତେ ଦେଖୁଥିବେ, ଆମେ ଦୁଇଟି ପରିବାର, ଓଡ଼ିଶାର ଦୁଇଟି ପରିବାର ଯାହାର ହାଜତରେ ମୃତ୍ୟୁ ହୋଇଛି, ତାକୁ ନ୍ୟାୟ ଦାବିରେ ଆମେ ସରକାରଙ୍କ ପାଖକୁ ଅନୁରୋଧ କରିବାକୁ ଆସିଥିଲୁ। ପୋଲିସ ଆମକୁ ଆଜି ଏଠାରୁ ଗିରଫ କରୁଛି। ଯେଉଁମାନେ ନ୍ୟାୟ ମାଗୁଛନ୍ତି, ଯାହା ବିରୁଦ୍ଧରେ କାଲି ଦୁଇଟି ହାଜତ ମୃତ୍ୟୁ ହେଇଛି, ଆମେ ଯଦି ନ୍ୟାୟ ମାଗିବାକୁ ଆସୁଛୁ, ଆମକୁ ଯଦି ଗିରଫ କରାଯାଉଛି, ତାହେଲେ ଓଡ଼ିଶାର ଶାସନ ବ୍ୟବସ୍ଥା କିଭଳି ଭାବରେ ଅଛି ଆପଣମାନେ ସମସ୍ତେ ଅନୁଭବ କରିପାରୁଥିବେ। ଏ କେବଳ ଭାରତୀୟ ଜନତା ପାର୍ଟିର ଲଢ଼େଇ ନୁହେଁ, ଓଡ଼ିଶାବାସୀଙ୍କର, ପ୍ରତ୍ୟେକ ଓଡ଼ିଶାବାସୀଙ୍କର ଲଢ଼େଇ। ଶାସନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଷୁଡ଼ି ରହିଛି ଓଡ଼ିଶାରେ। ତେଣୁ ତାରି ପ୍ରତିବାଦରେ ଆଜି ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇଥିଲା। ଆମକୁ ସେଥିପାଇଁ ଗିରଫ କରାଯାଉଛି। ଆମେ ଏହାକୁ ଦୃଢ଼ ନିନ୍ଦା କରୁଛୁ। ତାଙ୍କ ଯେଉଁମାନେ ଦୋଷୀ ତାଙ୍କୁ ଅତି ଶୀଘ୍ର ଦଣ୍ଡ ଦିଆଯାଉ ଏବଂ ଏକ ଉଚ୍ଚସ୍ତରୀୟ ତଦନ୍ତ, ଗୋଟିଏ ମାସ ଭିତରେ ତଦନ୍ତ ସାରନ୍ତୁ। କାରଣ ଆମେ ଜାଣିଛୁ ବିଗତ ଦିନରେ ସରକାର ତଦନ୍ତ ଆଳରେ ବର୍ଷ ବର୍ଷ ଧରିକି ନେଉଛନ୍ତି। ଏବଂ ଦୁଇ ଜଣ ଯାକ ପୋଲିସ ଇନ୍ସପେକ୍ଟର ଯେଉଁ କନସର୍ନ ଥାନାର, ତାଙ୍କୁ ତୁରନ୍ତ ବରଖାସ୍ତ କରାଯାଉ, ତାଙ୍କ ବିରୁଦ୍ଧରେ 302 ଦଫା ଲଗାଯାଉ ଏବଂ ସେଠି ଯେଉଁମାନେ ଲୋକାଲ ଏସ୍ପି ଅଛନ୍ତି ତାଙ୍କୁ ମଧ୍ୟ ବଦଳି କରାଯାଉ ଏବଂ ଏକ ମାସ ଭିତରେ ତଦନ୍ତ କରି ତୁରନ୍ତ ଦୋଷୀକି ଦଣ୍ଡ ଦିଅନ୍ତୁ, ତା ପରିବାରକୁ କିଛି ଆର୍ଥିକ ସାହାଯ୍ୟ ଦିଅନ୍ତୁ। ଏତିକି ଆମେ ନିଶ୍ଚିତ ଭାବରେ ଆମେ ଯେଉଁ ଦାୟିତ୍ୱ ଅଛି, ସରକାର ଯେଉଁ ଇଏରେ ଅଛନ୍ତି ଗୃହ ବିଭାଗରେ, ଗୃହ ବିଭାଗର କାର୍ଯ୍ୟକ୍ରମ। ଏ କଥାରେ ଯଦି ନୈତିକତା ଥାଏ, ମୁଖ୍ୟମନ୍ତ୍ରୀ ପ୍ରଥମେ ଇସ୍ତଫା ଦେଇଦେବା କଥା। କାରଣ ତାଙ୍କ ବିଭାଗର ସିଏ ତ ନିଜେ ଶୋଇଛନ୍ତି, ଇସ୍ତଫା କଥା ବା ଏ ଘଟଣା କଥା ସେ ଜାଣିଛନ୍ତି ନା ନାହିଁ ଆମେ ବି ଜାଣିନୁ। ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ। ସାରା ଓଡ଼ିଶା ସାରା ଏ ଆନ୍ଦୋଳନକୁ ଆମେ ନେବୁ।